ସ୍ବେଚ୍ଛାସେବୀମାନଙ୍କ ଦ୍ୱାରା ସ୍କୁଲ ପରିସରରେ ପରିଷ୍କାର ଓ ବୃକ୍ଷରୋପଣ। ସ୍ବେଚ୍ଛାସେବୀମାନଙ୍କ ଦ୍ୱାରା ସ୍କୁଲ ପରିସର ପରିଷ୍କାର ଓ ବୃକ୍ଷରୋପଣ। ପରିବେଶକୁ ପରିଷ୍କାର ରଖିବା ଓ ବୃକ୍ଷରୋପଣ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ହେବା ଉଚିତ। ସରକାରଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକାରୀ ହେଉଥିଲେ ସୁଦ୍ଧା ଉପଯୁକ୍ତ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଅଥବା ଲୋକମାନଙ୍କ ଦାୟିତ୍ୱର ଅଭାବ ଯୋଗୁଁ ମନ ଇଚ୍ଛା ଗଛ କାଟିବାରୁ ପରିବେଶ ନଷ୍ଟ ହେଉଛି। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ପାହାଡପୁର ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଘୋର ଅବ୍ୟବସ୍ଥା। ବିଦ୍ୟାଳୟ ପଛପାର୍ଶ୍ୱରେ ପାଚେରୀ ନଥିବାରୁ ବୁଲା ଗୋରୁଗାଈଙ୍କ ଚାରଣଭୂମି ପାଲଟିଛି। ବିଦ୍ୟାଳୟ ପରିସରରେ ଅନାବନା ଗଛ ଘାସରେ ପରିପୂର୍ଣ୍ଣ। ଛାତ ଉପରେ ମଧ୍ୟ ଅନାବନା ଗଛ। କେତେକ ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବାର ଦେଖିବାକୁ ମିଳୁଛି। ଏଥିପ୍ରତି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନଜର ନାହିଁ କିମ୍ବା ଉଚ୍ଚ ଅଧିକାରୀ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସହାୟତାର ହାତ ବଢ଼ାଇଛନ୍ତି ସିଦ୍ଧ ଟ୍ରଷ୍ଟ ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା। ବିଦ୍ୟାଳୟ ପରିସରରେ ଥିବା ଅନାବନା ଗଛ ଘାସ କାଟିବା ସହିତ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରିଛନ୍ତି।
କୃଷ୍ଣଚନ୍ଦ୍ର ମହାନ୍ତ, ଏଇ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆପଣ ସ୍କୁଲର କ'ଣ ସବୁ ପରିବେଶ ରହିଛି ଆଜ୍ଞା?
କରୋନା ପାଇଁ ଆଜ୍ଞା ଦୀର୍ଘ 4 ମାସ ହେଲା ସ୍କୁଲ ବନ୍ଦ ଅଛି, ଯାହାଫଳରେ ଏଇ ସ୍କୁଲ ପୁରା ଘାସମୟ କ'ଣ ହେଇଯାଇଛି। ତ ଯାହା ବି ହେଉ, ଏଇ ସିଦ୍ଧମଠ ଟ୍ରଷ୍ଟ ତରଫରୁ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରାଯାଉଛି। ଗ୍ରାମର ଯୁବବନ୍ଧୁଗଣ ଆସିକିରି ଗଛ ଲଗାଉଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ।
ମୋ ନାଁ ଶ୍ରୀ ଭକ୍ତବନ୍ଧୁ ମହାନ୍ତ, ଜଣେ ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ। ହାଇସ୍କୁଲରେ ମୁଁ ଥିଲି ଏବଂ 12 ମସିହାରୁ ଅବସର ନେଇଛି।
ଆଜି ପାହାଡ଼ପୁର ଓ ପ୍ରାୟ ସ୍କୁଲରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା?
ପାହାଡ଼ପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ଆମେ ଯେଉଁ ବିଭିନ୍ନ ପ୍ରକାର ସେ ଗ୍ଲୋବାଲ୍ ୱାର୍ମିଂ, ତା ସହିତ ଆମର ସେ ପରିବେଶ ସୁରକ୍ଷା, ମରୁଡ଼ି, ବନ୍ୟା, ବାତ୍ୟା ଆଉ ଏଇ କରୋନାରୁ ମଧ୍ୟ ଆମ ରକ୍ଷା ପାଇବା ପାଇଁ ବୃକ୍ଷରୋପଣର ଆବଶ୍ୟକତା ଅଧିକ ରହିଥିବାରୁ ସିଦ୍ଧ ଟ୍ରଷ୍ଟ ଜରିଆରେ ସ୍ୱେଚ୍ଛାସେବୀମାନଙ୍କୁ ନେଇକରି ଏବଂ ଆଉ କେତେକ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏବଂ ଏଥିରେ ପାଖାପାଖି 100ଟି ବୃକ୍ଷ, ଶାଗୁଆନ ଆଉ ଦେବଦାରୁ ଆଉ ଅନ୍ୟାନ୍ୟ କେତେକ ସେ ବୃକ୍ଷ ମଧ୍ୟ ଆମ ରୋପଣ କରିବା ଯୋଜନା କରାଯାଇଛି, ଯେଉଁଟାକି ଭବିଷ୍ୟତରେ ଏହି ବିଦ୍ୟାଳୟର ପରିବେଶ ଆମର ଭଲ ହେବ ଏବଂ ପରିବେଶ ଯେ ବିଦ୍ୟାଳୟର ବିଭିନ୍ନ ସେ ଯେଉଁ କୋଠା ଘରମାନଙ୍କରେ ବା ବିଲ୍ଡିଂରେ ଯେଉଁଗୁଡ଼ିକ ଆମର ଶିଉଳି ଅନ୍ୟାନ୍ୟ ଜମା ରହି ହେଇଯାଇଛି, ଅନାବନା ବୃକ୍ଷଲତା ଅଛି, ସେଗୁଡ଼ିକୁ ଉପାଡ଼ି କରି ହଟେଇବାର ବ୍ୟବସ୍ଥା କରାଯାଉଛି।
ମୋ ନାଁ ପ୍ରଦୀପ କୁମାର ନାୟକ, ଗ୍ରାମ ପାହାଡ଼ପୁର। ମୁଁ ଏଇ ପାହାଡ଼ପୁର ପ୍ରାଇମେରୀ ସ୍କୁଲର ଚେୟାରମ୍ୟାନ୍ ଅଛି।
ଆପଣଙ୍କର ସ୍କୁଲର କ'ଣ ସବୁ ସମସ୍ୟା ରହିଛି?
ସ୍କୁଲର ସମସ୍ୟା ଆଜ୍ଞା, ପ୍ରଥମ କଥା ହେଲା ବାଉଣ୍ଡାରୀ, ତାପରେ ଯେଉଁ ଘରର ଟିକେ ପ୍ରୋବ୍ଲେମ୍ ରହିଛି, ଯେଉଁ ଘର କମ୍ପ୍ଲିଟ୍ ହେଇନି ବର୍ତ୍ତମାନ ଯାଏ ଆଉ ଅପରିତ୍ୟକ୍ତା ଅବସ୍ଥାରେ ଅଛି, ଯେଉଁ ଘର ରିପେୟାରିଂ ହେଇପାରୁନି। ତାପରେ ମୁଖ୍ୟତଃ ହେଲା ଆମର ଏଠି ପ୍ରଥମରୁ ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ଶ୍ରେଣୀ ଅଛି। ତା ଭିତରେ ଅଷ୍ଟମ ଶ୍ରେଣୀଟା ଗଭର୍ଣ୍ଣମେଣ୍ଟ ତରଫରୁ ସୂଚନା ଦିଆହେଇଛି, ତଥାପି ଶିକ୍ଷକ ଅଭାବରୁ ଆମେ ଅଷ୍ଟମ କ୍ଲାସ୍ ପିଲାଙ୍କୁ ରଖିପାରୁନୁ। ଆଉ ତେଣୁ ମୁଖ୍ୟତଃ ତାପରେ ବାଉଣ୍ଡରୀ ଯେତିକି ହେଇଛି ଏଗୁଡ଼ା ସବୁ ଭାଙ୍ଗି ଭୁଙ୍ଗା ଗଲାଣି ଆଜ୍ଞା, ପୁଣି ରିପେୟାରିଂ ହେବା ଦରକାର। ଆଉ ଏଇ ଯେଉଁ ଆମର ଅପରିତ୍ୟକ୍ତା ଅଛି ଯେଉଁ ପୁରୁଣା କୋଠାଟା, ଏଇଟାକୁ ଟିକେ ରିପେୟାରିଂ କରିଦେଲେ ଶ୍ରେଣୀ କକ୍ଷ ଅବଶ୍ୟ ସଫିସିଏଣ୍ଟ ହେଇପାରନ୍ତା, କିନ୍ତୁ ବର୍ତ୍ତମାନ ସେଟା ଅଚଳ ଅବସ୍ଥାରେ ଅଛି ଆଉ ଯାହାଫଳରେ କି ବ୍ୟବହାର ଉପଯୋଗୀ ହେଇପାରୁନି। ଆଉ ଯେଉଁ ସାର୍ ଯେଉଁ ରହିବା ପାଇଁ ଆଜ୍ଞା ଟାଇଲ୍ ଘରଟି ଅଛି, ସେଇଟା ବୋର୍ଡ଼ିଂ ଘର ହିସାବରେ ସିଏ ଘର ବି ଅପରିତ୍ୟକ୍ତା ଅବସ୍ଥାରେ ଅଛି। ଯଦି ସେଟା ରିପେୟାରିଂ ହେଇପାରନ୍ତା, ସେଇ ଜଣେ ସାର୍ ରହିପାରନ୍ତେ ସ୍କୁଲର।
କେନ୍ଦୁଝର ଝୁମ୍ପୁରାରୁ ବୀରେନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।